ଶିବ ମନ୍ଦିରରେ ଗରୁଡ଼ ପକ୍ଷୀ କେଉଁଠୁ ଆସିଲା, କେମିତି ଆସିଲା, କିଛି ବି ଜଣା ପଡ଼ିଲା ନାହିଁ। ସକାଳୁ ଶିବ ମନ୍ଦିର କବାଟ ଖୋଲୁ ଖୋଲୁ ଗରୁଡ଼ ପକ୍ଷୀ ବିରାଜମାନ ହୋଇଛନ୍ତି। ଭଗବାନ ଶିବଙ୍କ ଆଶ୍ରୟ ନେଇଛନ୍ତି ଗରୁଡ଼। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶିବ ମନ୍ଦିରରେ ଦେଖା ଦେଇଛନ୍ତି ଗରୁଡ଼। ହଁ ଆଜ୍ଞା, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବାରମ୍ବାର ଦେଖିବାକୁ ମିଳୁଛନ୍ତି ପ୍ରଭୁ ନାରାୟଣଙ୍କ ବାହନ ଗରୁଡ଼ ପକ୍ଷୀ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଦେଖାଦେଉଛନ୍ତି ଗରୁଡ଼ ପକ୍ଷୀ। ତିନି ତିନି ଥର ଗରୁଡ଼ ପକ୍ଷୀ ଏହି 10 ଦିନ ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି। ପ୍ରଥମେ ପୁରୀ, ତାପରେ ବାଲେଶ୍ୱର, ଏବେ ଗଞ୍ଜାମର ଏକ ଶିବ ମନ୍ଦିରରେ ଗରୁଡ଼ ପକ୍ଷୀ ଦେଖାଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମନ୍ଦିର ଭିତରେ କେମିତି ମୁଣ୍ଡକୁ ତଳକୁ କରି ବସିଛନ୍ତି ଗରୁଡ଼। ଛୁଆ ଗରୁଡ଼ର ରଙ୍ଗ ପୁରା ଧଳା ରହିଛି, ଥଣ୍ଟଟି ପୁରା ତୀକ୍ଷ୍ଣ। କେଉଁଠୁ ଆସିଛନ୍ତି କାହାରିକୁ ଜଣା ନାହିଁ। ମନ୍ଦିର ଖୋଲିଲା ବେଳକୁ ବିରାଜମାନ କରିଥିଲେ ଭଗବାନ ନାରାୟଣଙ୍କ ବାହନ ଗରୁଡ଼। ସୂଚନା ମୁତାବକ ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବାଲୁକେଶ୍ୱର ମନ୍ଦିର। ଗରୁଡ଼ ପକ୍ଷୀଟି କୁଆଡ଼ୁ ଉଡ଼ି ଆସି ଶିବଙ୍କ ମନ୍ଦିର ଭିତରେ ଆଶ୍ରୟ ନେଇଥିଲା, ଯାହାପରେ ସ୍ଥାନୀୟ ଲୋକେ ମନ୍ଦିରକୁ ଗଲାବେଳେ ଗରୁଡ଼ଙ୍କୁ ଉଦ୍ଧାର କରିଥିଲେ। ଏବେ ଛୁଆ ଗରୁଡ଼ଟିକୁ ଉଦ୍ଧାର କରି ତାର ରକ୍ଷଣାବେକ୍ଷଣ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଯଦି ଦେଖିବା, ଗରୁଡ଼ ଆଗରୁ କେବେ ଦେଖାଯାଉନଥିଲେ। ପ୍ରଜନନ ସମୟରେ ହୋଇଥିଲେ ମଧ୍ୟ ଆଗରୁ କେବେ ଗରୁଡ଼ ଦେଖାଯାଉନଥିଲେ, କେବଳ ଫଟୋ ମାଧ୍ୟମରେ ଦେଖାଯାଉଥିଲେ ଗରୁଡ଼। ହେଲେ ଏବେ ପ୍ରତିଦିନ ଗରୁଡ଼ ଛୁଆ ଦେଖିବାକୁ ମିଳୁଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ଗରୁଡ଼ ଛୁଆ ଦେଖିବାକୁ ମିଳୁଛି। ଏହା ପଛରେ କ'ଣ ଭଗବାନଙ୍କ ଲୀଳା ରହିଛି, ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ପରିବେଶ ପ୍ରେମୀ।
ଆଚ୍ଛା, କ'ଣ ଆଜି ସକାଳୁ କ'ଣ ଦେଖିଲେ ଆପଣ? ବୁଗୁଡ଼ା ଯାଇଥିଲେ, କ'ଣ ଦେଖିଲେ ଆଜି?
ବୁଗୁଡ଼ାରେ ବହୁତ ଖୁସି ଲାଗିଲା ଦେଖିକିରି ଯେଉଁ ବାଲୁକେଶ୍ୱର ମନ୍ଦିରରେ ଗରୁଡ଼ ପକ୍ଷୀ। ପ୍ରକୃତରେ ମୁଁ ଆଗରୁ ଏମିତି ପକ୍ଷୀ ମୁଁ ଦେଖିବାର ମୋର ମନେ ନାହିଁ। ଦେଖିକି ବହୁତ ଖୁସି ଲାଗିଲା। ଆମେ ବର୍ତ୍ତମାନ ଚାଲିଛି ସମଗ୍ର ଓଡ଼ିଶାରେ ପକ୍ଷୀ ଗଣତି ଚାଲିଥିଲା ବେଳେ ବିଭିନ୍ନ ଦେଶ ବିଦେଶର ପକ୍ଷୀ ଚିଲିକାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପକ୍ଷୀ ଗଣତି ଚାଲିଥିଲା ବେଳେ ଆଜି ଦେଖିବାକୁ ପାଇଲୁ ବାଲୁକେଶ୍ୱର ମନ୍ଦିରରେ ଗରୁଡ଼ ପକ୍ଷୀ। ଆମର ଭଗବାନଙ୍କର ବାହନ ବୋଲି ଆମେ ସଦାବେଳେ ଯେମିତି ଚିନ୍ତା କରିଥାଉ, ସେଇ ପକ୍ଷୀ ବାଲୁକେଶ୍ୱର ମନ୍ଦିର ଲେଖି ଅଞ୍ଚଳର ଲୋକ ବହୁତ ଖୁସି ଏବଂ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ଯେ ଆଜି ଏକ ପବିତ୍ର ଦିନ, ଯେଉଁ ଦିନରେ କି ଏ ପକ୍ଷୀ ଆମ ମନ୍ଦିର ପାଖରେ ଆସି ଶରଣାପନ୍ନ ହୋଇଛି।
ସକାଳୁ ପୂଜାରୀ ଯେତେବେଳେ କବାଟ ଖୋଲିଲେ, ଆପଣ ସେଇଠି ଥିଲେ, ମାନେ ଥିଲେ ସେଠି, ଦେଖିଲେ ହଠାତ୍ ଗରୁଡ଼ ପକ୍ଷୀ ଆସି ବସିଛି, ଲୋକଙ୍କ ମନରେ କ'ଣ?
ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେଇଛି। ଲୋକ ହେଉଛନ୍ତି ପରିବେଶ ପ୍ରେମୀ ଏବଂ ଭଗବାନ ପ୍ରେମୀ। ଯେମିତି ଆମେ ଶିବ ମନ୍ଦିର ଗଲେ ବୃଷଭ ବାହନର ଆମେ କଥାକୁ ଚିନ୍ତା କରିଥାଉ, ସେହିପରି ଗଣେଶ ବାହନ କଥା, ମୂଷା କଥା ଚିନ୍ତା କରିଥାଉ, କାର୍ତ୍ତିକ ବାହନ ମୟୂର କଥା ଚିନ୍ତା କରିଥାଉ ଏବଂ ଲକ୍ଷ୍ମୀଙ୍କର ବାହନ ମଧ୍ୟ ପକ୍ଷୀଟିଏ କଥା ଚିନ୍ତା କରିଥାଉ। ସେମିତି ସ୍ଥିତିରେ ଗରୁଡ଼ ପକ୍ଷୀକୁ ଦେଖି ଲୋକଙ୍କ ଭିତରେ ଏତେ ଆଶ୍ଚର୍ଯ୍ୟ ସହିତ ଏତେ ଉତ୍ସାହ ଦେଖାପାଉଛି। ମୁଁ କେବେ ମଧ୍ୟ ବୁଗୁଡ଼ା ଅଞ୍ଚଳ ଲୋକଙ୍କୁ ଏମିତି ଆଗ୍ରହ ଥିବାର ଦେଖିପାରିନଥିଲି। ଗୋଟେ ସାଧାରଣ ପକ୍ଷୀକୁ ଦେଖି ଏତେ ଆଗ୍ରହ ପ୍ରକାଶ କରିଛନ୍ତି।
ଲୋକ କହୁଛନ୍ତି ଆଜି ପର୍ଯ୍ୟନ୍ତ କିଏ ଦେଖିନଥିଲେ, ଫଟୋ ମାଧ୍ୟମରେ ହିଁ ଦେଖିଥିଲେ। ଆଜି ଲୋକ ଦେଖିଲେ, ଆପଣ ଦେଖିଲେ, କେତେ ଖୁସି ଅଛନ୍ତି ଆପଣ?
ଲୋକଙ୍କ କଥା ତ ମୁଁ ନିଶ୍ଚିତ ଭାବରେ କହି ଖୁସି ଅଛନ୍ତି। ମୁଁ ମଧ୍ୟ ମୋ କଥା କହିବି, ମୁଁ ପ୍ରାୟ ଏଇଭଳି ପକ୍ଷୀ ଦେଖିବାର ଦୃଷ୍ଟାନ୍ତ ପାଇନଥିଲି। ଆଜି ଦେଖି ଲୋକଙ୍କଠାରୁ ଶୁଣି ଏହା ଏକ ଗରୁଡ଼ ପକ୍ଷୀ, ସେଥିପାଇଁ ମୁଁ ନିଜେ ଭଗବାନଙ୍କ ଠାରେ ପ୍ରଣିପାତ କଲି ଯେ ସବୁ ପ୍ରକାର ଜୀବଜନ୍ତୁ ଆମ ପୃଥିବୀ ଭିତରେ ରହିବାର ଦରକାର ଅଛି। ସମସ୍ତେ ବଞ୍ଚିବେ, ସମସ୍ତଙ୍କର ଆଶ୍ରିତ ହେବେ। ଆମର ଦାରୁଦେବତା ଜଗନ୍ନାଥ ପ୍ରଭୁ ବାଲୁକେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସମସ୍ତେ ବଞ୍ଚିବା, ସମସ୍ତେ ବଞ୍ଚିବାର ଅଧିକାର ଏଇ ପୃଥିବୀ ଭିତରେ ଆମ ସମସ୍ତଙ୍କର ରହିଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।